ବେଦ କର୍ମ ଛାଡ଼ି ବ୍ରାହ୍ମଣହୀନ, ଅତ୍ୟାଚାରୀ ହେବେ ବୈଷ୍ଣବ ଜନ, ତେତିକି ବେଳକେ ଭାରା ଉଶ୍ୱାସ, ମ୍ଳେଚ୍ଛିତ ହୋଇବ ଓଡ଼ିଶା ଦେଶ, କୁତର୍କ ବିଦ୍ୟା ଶିଖିବେ ଅଶେଷ, ପାପୀମାନେ ସବୁ ହୋଇବେ ନାଶ।
କ'ଣ କହୁଛି କଳ୍କୀ ଲୀଳା ପୁସ୍ତକ ଏଇ ହେତୁବାଦୀଙ୍କ ସମ୍ପର୍କରେ କିଛି ପ୍ରମାଣ ଦେଉଛି କି?
ଭାରତୀୟ ବେଦରେ ସବୁ ସାଇନ୍ସ ମଜୁଦ ଅଛି। ବ୍ରହ୍ମାଙ୍କ 100 ବର୍ଷ, ବିଷ୍ଣୁଙ୍କ ଗୋଟେ ବର୍ଷ, ଏବଂ ତାର ହିସାବ ସେ ଦେଇଛନ୍ତି କେମିତି ହେଉଛି 1/3375, 33,750 second। କୁଜ୍ଞାନ ବୁଦ୍ଧି ଘୋଟିବ ଅପାର, ଶୂନ୍ୟରୁ ଶବଦ ହେବ ନିକର, ଅସୁରମାନେ ବଢ଼ିବେ ସଂସାରେ, ସଜ୍ଜନ ନିନ୍ଦି ହୋଇବେ ବାହାର।
ତେବେ ଦର୍ଶକ ବନ୍ଧୁ, ନିକଟରେ ଆମେ ଦେଖିଲେ ହେତୁବାଦ ବନାମ ପରମ୍ପରାବାଦ। ତେବେ ସଂଘର୍ଷ କିଛି କମ୍ ନଥିଲା, କୋଲ୍ଡ ୱାର୍ ଠାରୁ ବି ଅଧିକ ଭୟଭୀତ ଥିଲା ସେ ସିଚୁଏସନ୍। ଖାଲି ସେତିକି ନୁହେଁ, ଏପଟେ ହେତୁବାଦୀମାନଙ୍କର କହିବା କଥା ମାଳିକା ଯୁକ୍ତିସଙ୍ଗତ ନୁହେଁ ଆଉ ଦେବନୀତି ଏସବୁକୁ ଆମେ ମାନୁନୁ। ପରମ୍ପରାବାଦୀମାନଙ୍କର କହିବା କଥା ହେତୁବାଦୀମାନେ ଯାହା କିଛି କହୁଛନ୍ତି ସେସବୁ ଯୁକ୍ତିସଙ୍ଗତ ନୁହେଁ, କେତେକ ସମୟରେ ବିଜ୍ଞାନ ବି ଫେଲ୍ ମାରୁଛି। ତେବେ ସିଧାସଳଖ ଆଜି କଥା ହେବା ନନାଙ୍କ ସହିତ। 30 ବର୍ଷର ଗବେଷଣା, 30 ବର୍ଷର କଠିନ ଅଧ୍ୟବସାୟ, ଲେଖିଛନ୍ତି ଗୋଟେ ପୁସ୍ତକ କଳ୍କୀ ଲୀଳା। କ'ଣ କହୁଛି କଳ୍କୀ ଲୀଳା ପୁସ୍ତକ ଏଇ ହେତୁବାଦୀଙ୍କ ସମ୍ପର୍କରେ କିଛି ପ୍ରମାଣ ଦେଉଛି କି? ସିଧା ପଚାରିବୁ ଯିବା ନନାଙ୍କୁ। ମୋ ସହିତ ଯୋଡ଼ିଛନ୍ତି ମାଳିକା ଗବେଷକ ପୁଲିନ ବିହାରୀ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ତେବେ କ'ଣ କହିବେ?
ହେତୁବାଦ ଗୋଟେ ଏବେକାର ଘଟଣା କଥା, ଏଇ 50-100 ଭିତରେ ବର୍ଷ ଭିତରେ ଘଟଣା। ଇଏ ଆଗରୁ ନଥିଲା ହେତୁବାଦ। ଏବଂ ହେତୁବାଦ ସୃଷ୍ଟି କେମିତି ହେଲା ତା ଆମେ ଆଲୋଚନା କରିବା।
ହଁ, ନିଶ୍ଚିତ।
ହେତୁବାଦ ଉପରେ ଅନ୍ୟ ଆଇନଷ୍ଟାଇନ୍ କ'ଣ କହିଛନ୍ତି?
ସେ ସମୟରେ ଥିଲା ଏସବୁ ଜିନିଷ?
ନାଇଁ, ଆଇନଷ୍ଟାଇନ୍ କ'ଣ କହିଛନ୍ତି ରିଲିଜିଅନ୍ ଆଉ ସାଇନ୍ସ ବିଷୟରେ, ସେ ବିଷୟରେ ଆଲୋଚନା କରିବା।
ଆଚ୍ଛା, ଆପଣ ବିଜ୍ଞାନକୁ ଯେଉଁ ଆଣୁଛନ୍ତି ପରିସର ଭିତରକୁ।
ସାଇନ୍ସ ନା,
ହଁ, ନିଶ୍ଚିନ୍ତ, ସେମାନେ ତ ସେଇ ସାଇନ୍ସ କଥା କହୁଛନ୍ତି।
ଭଗବାନ କେହି ନାହାନ୍ତି, ସାଇନ୍ସ ବଡ଼। ଆଇନଷ୍ଟାଇନ୍ କ'ଣ କହିଛନ୍ତି? ତାଙ୍କଠୁ ବଡ଼ ସାଇଣ୍ଟିଷ୍ଟ କେହି ନାହାନ୍ତି। ସିଏ କ'ଣ କହୁଛନ୍ତି ସେ ବିଷୟରେ ଆଲୋଚନା କରିବା।
ନିଶ୍ଚିନ୍ତ।
ତାପରେ ଆଇନଷ୍ଟାଇନ୍ ଯେଉଁ ଥିଓରି ଅଫ୍ ରିଲେଟିଭିଟି ବାହାର କରିଛନ୍ତି, ଯାହା ପାଇଁକି ସେ ଫେମସ୍, ସିଏ ଆମେ ତାକୁ ଆଗରୁ ବାହାର କରିଥିଲେ ନାହିଁ ତା ବି ଆଲୋଚନା କରିବା।
ଆଚ୍ଛା,
ଆମ ଶାସ୍ତ୍ର ସିଏ ଅଛି ନା ନାହିଁ।
पंचसखା ମାନେ ତା ବିଷୟରେ କିଛି ପ୍ରମାଣ ଦେଇଛନ୍ତି ନା ନାହିଁ?
ତ ପଞ୍ଚସଖା କଥା କହୁନି ମୁଁ, ଆମ ଶାସ୍ତ୍ର ପ୍ରମାଣ କଥା କହୁଛି।
ଆଚ୍ଛା, ଆମ ଶାସ୍ତ୍ର।
ଆମ ଶାସ୍ତ୍ରରେ ପ୍ରମାଣ ଅଛି, ଋଷିମୁନିମାନେ ତାକୁ କାଲକୁଲେସନ୍ କରିଛନ୍ତି।
ଆଚ୍ଛା,
ସେ that is also part of theory of relativity. ତାପରେ ବେସ୍ କରିକିରି ଆଇନଷ୍ଟାଇନ୍ ଗବେଷଣା କରିଥିଲେ ଏବଂ ତାପରେ ସେ ନିଜେ କହିଥିଲେ ବି ଯେ ବେଦରେ ସବୁ ଜିନିଷ ଅଛି, ଭାରତୀୟ ବେଦରେ ସବୁ ସାଇନ୍ସ ମଜୁଦ ଅଛି
ଭାରତୀୟ ବେଦରେ ସବୁ ସାଇନ୍ସ ମହଜୁଦ ଅଛି, ସେମାନେ ଏଇଟା କହୁଛନ୍ତି।
କହିଛନ୍ତି ଆଇନଷ୍ଟାଇନ୍।
ଆଚ୍ଛା,
ତେଣୁ ଆମେ ସେସବୁ ବିଷୟ ଆଲୋଚନା କରିବା।
ନିଶ୍ଚିନ୍ତ।
ବର୍ତ୍ତମାନ ଯିବା ଆମେ ହେତୁବାଦ ଆରମ୍ଭ ହେଲା କେମିତି।
ହେତୁବାଦ ଆରମ୍ଭ ହେଲା କେମିତି?
କେମିତି?
ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ପୁଲିନ ବିହାରୀ ପଣ୍ଡାଙ୍କୁ। ନନାଙ୍କ ପାଖରେ ଆଜି ଅଛି ଦସ୍ତାବେଜ, ସିଧା ପ୍ରମାଣ ସହ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବେ କେମିତି ଆରମ୍ଭ ହେଲା ହେତୁବାଦ।
ଇଂଲଣ୍ଡ ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହେଉଛି ଷ୍ଟିଫେନ୍ ହକିନ୍ସ, ଜଣେ ଫିଜିସିଷ୍ଟ।
ଆଚ୍ଛା,
ସେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପ୍ରଫେସର ଥିଲେ। ତାଙ୍କୁ ଯେତେବେଳେ 21 ବର୍ଷ ହେଇଥିଲା, ତାଙ୍କ ଗୋଟେ ପାର୍ଟ ପାରାଲାଇଜ୍ ହେଇଗଲା ବଡ଼ିର,
ଓହୋ,
ସେ ଆଉ କଥା କହିପାରିଲେନି। ତା ଆଗରୁ 21 ବର୍ଷ ବୟସ ପୂର୍ବରୁ ସେ ଫେମସ୍ ଥିଲେ ସ୍ପିଚ୍ ଦେବାରେ, ତାଙ୍କୁ ବହୁତ ୟୁନିଭର୍ସିଟି ଡାକୁଥିଲେ ସ୍ପିଚ୍ ଦେବା ପାଇଁ। ଏବଂ 19 ବର୍ଷ ବୟସରେ ସିଏ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରଫେସର ଜଏନ୍ କରିଥିଲେ। ଏକଦମ ଇଣ୍ଟେଲେକ୍ଚୁଆଲ୍ ସିଏ। ତାମାନେ ଯେତେବେଳେ ତାଙ୍କର ପାରାଲାଇଜ୍ ହେଇଗଲା, ସେ କଥା ହିଁ କହିପାରିଲେନି। ତେଣୁ ତା ମନେ ଗୋଟେ ଦ୍ୱିଧା ଆସିଲା ଯେ ମୁଁ ମୋ ମା ମୋ ପାଇଁ ଏତେ ପୂଜା ଅର୍ଚ୍ଚନା କରୁଛୁ, ଖ୍ରୀଷ୍ଟଙ୍କୁ ଡାକୁଛନ୍ତି, ମୁଁ ବି ପ୍ରଭୁଙ୍କୁ ବିଶ୍ୱାସ କରୁଥିଲି, ଗଡ଼୍ ବିଶ୍ୱାସ କରୁଥିଲି, ମୋର କାହିଁ ଏମିତି ହେଲା, ବୋଧେ ଗଡ଼୍ ବୋଲି କେହି ନାହିଁ। ଦେନ୍ ହି ଷ୍ଟାର୍ଟେଡ଼ ଗୋଟେ ଟୁ ଇନଭେଣ୍ଟ ଏ ମେସିନ୍, ତା ନାଁ ହେଉଛି ସ୍ପିଚ୍ ଜେନେରେଟିଂ ଡିଭାଇସ୍।
ଆଚ୍ଛା,
ମାନେ ସ୍ପିଚ୍କୁ କେମିତି ଜେନେରେଟ୍ କରିବେ, ମୁହଁରୁ କେମିତି ବାହାର କରିବେ, ସେ ଇଏଟା ସେ ପ୍ରଥମେ ଗୋଟେ ମେସିନ୍ ବାହାର କଲେ, ଯେଉଁଟା କଣ୍ଟ୍ରୋଲଟା ସୁଇଚ୍ ଦ୍ୱାରା।
ଜେନେରେଟ୍ କରିବ, ସେ କଥା କହିପାରୁନଥିବେ।
ଧର ଦୁଇଥର ଚିପିଲେ ଆ ବାହାରିବ, ତିନିଥର ଚିପିଲେ ଅନ୍ୟ କିଛି ବାହାରିବ, ଏଇଭଳିଆ ବିଭିନ୍ନ ୱାର୍ଡ଼ ବାହାରିବ। ସେ ଅନୁସାରେ ସେ ତାକୁ କରିଥିଲେ, ସୁଇଚ୍ ଟିପିକି ଭାଷଣ ଦେଉଥିଲେ, କିନ୍ତୁ ପାଟି ଖୋଲୁନଥିଲେ। ତାପରେ ଦେଖିଲେ ଏ ଅସୁବିଧା ହେଉଛି, ସେ ତାକୁ ଆଉ ଡେଭଲପ୍ କଲେ। ତାକୁ କରିକି କ'ଣ କଲେ, ସେ ଗୋଟେ ମେସିନ୍ ବାହାର କଲେ ଯେଉଁଟାକି ପାଟି ଭିତରେ ରହିଲା।
ଆଚ୍ଛା,
ଏବଂ ଓଠର ହଲିବା ଉପରେ କଥା କହିଲା ବେଳକୁ, ଯେଉଁ ଧର ଆମେ କଥା କହୁଛେ, ଏ କଥା ଏ ଓଠଟା ହଲୁଛି, ତାକୁ ସେ ଡିଟେକ୍ଟ କରିକି ସେ ମେସିନ୍ଟା କଥା ବୋଲି ଉଚ୍ଚାରଣ କରିବ ବା ସାଉଣ୍ଡ ବାହାର କରିବ।
ଆଚ୍ଛା,
ତେଣୁ ସେ ମେସିନ୍ ସେ ଆରାମରେ ସେ ସ୍ପିଚ୍ ଦେଇ ଚାଲିଲେ। ତାପରେ ତା ମନକୁ ଆସିଲା ଯେ science is everything, not there is no God. ଭଗବାନଙ୍କୁ ମୋତେ ଥାନ୍ତେ, ମୋତେ ଭଲ କରିଥାନ୍ତେ।
ସେ ଦେଖିଲେ ଯାଇକି ତାଙ୍କ ମା ଯେଉଁ ଭଗବାନଙ୍କୁ ଉପାସନା କରୁଥିଲେ, ସେମିତି କିଛି ଫଳ ମିଳିଲା ନାହିଁ।
କଥା ମୁଁ କହିନି, କହୁନି, ତାଙ୍କ କଥା କହୁଛି।
ଆଚ୍ଛା,
ସେ କହିଲେ, ମୁଁ ତ ଯଦି ନିଜେ ନିଜ ସ୍ପିଚ୍ଟା ବାହାର କରିପାରିଲି ଉଦ୍ଭାବନ କରିକିରି, ତାହେଲେ ଭଗବାନ କ'ଣ କଲେ? There is no God. ତେଣୁ
ତେବେ ଗଡ ବୋଲି ଦୁନିଆରେ କେହି ନାହାନ୍ତି, ସାଇନ୍ସ ଦ୍ୱାରା ଏସବୁ ଜିନିଷ ସମ୍ଭବ ହେଇପାରିଲା।
ନାହାନ୍ତି। ଚାରିଟା ଜିନିଷ ତାପରେ କହିଲେ କ'ଣ? There is no God, ଭଗବାନ ବୋଲି କେହି ନାହାନ୍ତି। No one created the universe, ସଂସାରକୁ କେହି କ୍ରିଏଟ୍ କରିନାହାନ୍ତି, ଏ ସାଇନ୍ସ କରିଛି ୟାକୁ। No one direct our fate, ଆମ ଭାଗ୍ୟକୁ କେହି ନିର୍ଦ୍ଧାରଣ କରୁନି, ଆମେ ନିଜେ ନିର୍ଦ୍ଧାରଣ କରୁଛୁ ତାକୁ। There is no heaven and no life after death, ମୃତ୍ୟୁ ପରେ ଆଉ ଜୀବନ ନାହିଁ, ସ୍ୱର୍ଗ ନର୍କ ବୋଲି କିଛି ନାହିଁ।
ସ୍ୱର୍ଗ ବୋଲି କିଛି ସ୍ଥାନ ନାହିଁ।
ଏଇ ଚାରୋଟି ଜିନିଷ ସେ କହିଲେ। ତାପରେ ବେଶ ଏଇ ହେଉଛି ତା ମୂଳ ମନ୍ତ୍ର ହେତୁବାଦଙ୍କର। ସେମାନେ ୟାକୁ ଗାଉଛନ୍ତି। Hawkins is the father of ହେତୁବାଦ,
ଆଚ୍ଛା,
ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା ଯେଉଁ ସାଇନ୍ସକୁ କହୁଛନ୍ତି ବଡ଼ ବୋଲି, ଭଗବାନ ବୋଲି କେହି ନାହାନ୍ତି, ଆମେ ସବୁ ଡିସ୍କଭର ଇନଭେଣ୍ଟ କରିଦେଇଛେ, ଆମେ ସବୁ ଏରୋପ୍ଲେନ୍ ତିଆରି କରିଦେଇଛୁ, ଆମେ କାର୍ ତିଆରି କରିଦେଇଛୁ, ଆମେ ଏସି ତିଆରି କରିଦେଇଛୁ, ଏସବୁ କରୁଛୁ କହୁଛନ୍ତି ଯେଉଁ ସବୁମାନେ, they don't understand Indian ଯେଉଁ ସାଇନ୍ସ, ମନ୍ତ୍ର ସାଇନ୍ସ ଯେଉଁ ତ ସାଧାରଣ ଯେଉଁ ସାଇନ୍ସ ଆଗେ ଥିଲା, ତା ଆଗରେ କିଛି ନୁହେଁ। ତାକୁ ପଢ଼ିକିରି ଏମିତି ହନୁମାନ ଆକାଶ ଉଡ଼ୁଥିଲେ, ତେଣୁ ମାଇଣ୍ଡରେ ଗୋଟେ ଆସିଲା ଆମେ କେମିତି ଆକାଶ ଉଡ଼ିବା। ତୁମର ତ ନାହିଁ ସେ ଯୋଗ ପାୱାର ନାହିଁ, you can fly. They invented a machine, କେମିତି ଉଡ଼ିପାରିବ? କେମିତି ବାହାରିଲେ ପକ୍ଷୀ ଦେଖିଲେ ଡେଣା ହଲିଲେ ପକ୍ଷୀ ଉଡ଼ୁଛି, ସେଇ ଅନୁସାରେ ପ୍ଲେନ୍ ତିଆରି କଲା, ସେଇ ଅନୁସାରେ ତାକୁ ଡେଭଲପ୍ କରି ତା ସାଥିରେ ଏରୋପ୍ଲେନ୍ଟି ତିଆରି ହେଲା। ତ ବେସ୍ ହେଉଛି
ନେଚର
ନେଚର୍। ତେଣୁ ତାକୁ ଆଇନଷ୍ଟାଇନ୍ ତାକୁ ଯେତେବେଳେ ରିଲେଟିଭିଟି ବାହାର କଲେ, ଥିଓରି ରିଲେଟିଭିଟି କ'ଣ ଗୋଟେ ସଂକ୍ଷେପରେ କହିଦେବି।
ଡିକୋଡ କଲେ,
ମୁଁ ତ ନିଜେ ଗୋଟେ ଆର୍ଟ ଷ୍ଟୁଡେଣ୍ଟ, ଏତେ ଡେଭଲପ୍ କରିପାରିବିନି, ତାକୁ ବୁଝେଇ ପାରିବିନି, ତଥାପି ମୁଁ ତାର ମିନିମମ୍ ଯେଉଁଟା ତାର ଅର୍ଥ ତାକୁ କହିଦେଉଛି ମୁଁ। ଆମେ ଧର ଗୋଟେ ଟ୍ରେନ୍ କି ବସ୍ରେ ଯାଉଛେ, ଟ୍ରେନ୍ଟା 100 କିଲୋମିଟର ସ୍ପିଡ଼ ଦୌଡ଼ୁଛି, ଆମେ ବାହାରକୁ ଅନେଇଛେ, ଆମକୁ ଲାଗୁଛି କ'ଣ ସାଇଡ଼୍ରେ ଥିବା ଗଛ ଗୁଡ଼ାକ 100 କିଲୋମିଟର ପଛକୁ ଦୌଡ଼ୁଛନ୍ତି, but they are static. ଆମେ ଆକ୍ଚୁଆଲି ମୁଭ୍ କରୁଛେ।
ମୁଭ୍ କରୁଛି ଆକ୍ଚୁଆଲି ଟ୍ରେନ୍ ବା ଆମେ କରୁଛନ୍ତି ମୁଭ୍।
ହେଁ, ଆମେ ମୁଭ୍ କରୁଛେ with the train at the speed of 100 kilometers.
Right.
ଆମକୁ ଲାଗୁଛି କ'ଣ ଗଛ ଦୌଡ଼ୁଛନ୍ତି। That the first principle of theory relativity. Second principle ହେଲା, ସେ କଲେ ଯେ ମଣିଷ ଧର ଆକାଶକୁ ଉଡ଼ିଲା, ଯେତେ ସ୍ପିଡ଼ରେ ସେ ଯିବ ବଢ଼ିବ, ସମୟ ତା ପାଇଁ ଆସ୍ତେ ଆସ୍ତେ କମି କମି ଯିବ। ଦିନଟା ଲାଗିବ 8 ଘଣ୍ଟା ହେଇଗଲା। ଯଦି ଲାଇଟ୍ ସ୍ପିଡ଼ ଅଫ୍ ଲାଇଟ୍ରୁ ଆପଣ ଅଧିକା ସ୍ପିଡ଼ ଦୌଡ଼ିବେ, ଯାଇପାରିବେ, ତାହେଲେ ଆପଣଙ୍କ ପାଇଁ ଟାଇମ୍ will stop.
ଆଚ୍ଛା,
ଆପଣ ଧରନ୍ତୁ ଗଲେ ବୃହସ୍ପତି ଗ୍ରହକୁ ଗଲେ, at the speed of light ଗଲେ ଆପଣ,
ଯଦି ଲାଇଟ୍ ସ୍ପିଡ଼ରେ ଆମେ ଟ୍ରାଭେଲ୍ କରୁଛନ୍ତି ତେବେ
ହଁ, ମୋର୍ ଦାନ୍ ଲାଇଟ୍ ସ୍ପିଡ଼, ଆପଣଙ୍କ ଟାଇମ୍ ଷ୍ଟପ୍ ହେଇଯିବ।
ରାଇଟ୍,
ଟାଇମ୍ ଷ୍ଟପ୍ ମାନେ କ'ଣ? ଧରନ୍ତୁ ଆମେ ବୃହସ୍ପତି ଗ୍ରହକୁ ଗଲେ କି ଶୁକ୍ର ଗ୍ରହକୁ ଗଲେ, ଲାଗିଲା ଆମକୁ ମାନେ ଲାଇଟ୍ ସ୍ପିଡ଼ରେ ଆମେ ଗଲେ, ଆମକୁ ଧର ଯିବା ଆସିବା ରହିବା ପାଇକିରି ଆମ ହିସାବରେ ମାସେ କଟିଯାଇଛି କି ବର୍ଷେ କଟିଯାଇଛି, କିନ୍ତୁ ଆମର ଶରୀର କିଛି ଚେଞ୍ଜ ହେଇନଥିବ। ଆମେ ଆସିଲେ ଫେରି ଆସିଲା ବେଳକୁ ପୃଥିବୀରେ ଆମର ପିଲା ଛୁଆ ସବୁ ବୁଢ଼ା ହେଇଯାଇଥିବେ, ଆମ ବାପା ମା ମରିଯାଇଥିବେ, ଆମ ନାତି ନାତୁଣୀ ଆମକୁ ସେମାନେ ଆମ ଭିତରେ ଯେଉଁଥିରେ ଯାଇଥିଲି ମୁଁ ସେ ଏଜ୍ରେ ଆମ ନାତି ନାତୁଣୀ ହେଇଯାଇଥିବେ, କିନ୍ତୁ ଆମେ ଯେମିତି ସେମିତି ଥିବା। This is the principle of theory of relativity. ଏଇ ହେଉଛି ତା'ର ମେନ୍ ଇଏ। ଏଟା କ'ଣ ନୂଆ ହେଲା? ସେ ନିଜେ କହିଛନ୍ତି ଯେ ସବୁ ଜିନିଷ ମୁଁ ବେଦରୁ ପାଇଛି। କେମିତି ପାଇଛି ତା'ର ଉଦାହରଣ ଦେବା ଆମେ। କୁକୁଟୁମି ରଜା, ଯିଏକି ରେବତୀଙ୍କର ବାପା, ସିଏ ରେବତୀଙ୍କ ପାଇଁ ଖୋଜି ଖୋଜି ବର ପାଇଲେନି। ଲାଷ୍ଟ ଭାବିଲେ ମୁଁ ବ୍ରହ୍ମାଙ୍କ ପାଖକୁ ଗଲେ ସିଏ ମୋତେ କହିଦେବେ କିଏ ମୋ ଝିଅ ପାଇଁ ପରଫେକ୍ଟ ବର। ବ୍ରହ୍ମାଙ୍କ ପାଖକୁ ଗଲେ, ସେଠି ପହଞ୍ଚିଲେ, ପହଞ୍ଚିକିରି ବ୍ରହ୍ମାଙ୍କୁ ଜଣେଇଲେ ମୋତେ ମୋ ଝିଅ ପାଇଁ ବରଟିଏ ଯୋଗାଡ଼ କରିଦିଅନ୍ତୁ, ମୁଁ ପାଉନି ଆଉ ତାକୁ କାହାକୁ। ବ୍ରହ୍ମା ଏଠୁ ହସିଲେ, କହିଲେ ତୁ ଯେଉଁ ଆସିଲୁ ମୋ ପାଖକୁ, ଫେରିଗଲା ବେଳକୁ କେତେ ଯୁଗ ପୃଥିବୀର ପଳେଇଥିବ। ବର୍ତ୍ତମାନ ଯେହେତୁ ଫେରି ଯା ସାଙ୍ଗେ ସାଙ୍ଗେ ଗଲାବେଳକୁ ପୃଥିବୀ ଦ୍ୱାପର ଯୁଗ ସରି ଶେଷ ଅବସ୍ଥା ହେଇଥିବ। ପ୍ରଭୁ ଜନ୍ମ ହେଇଛନ୍ତି ଭାରତବର୍ଷରେ। ତୁ ବଡ଼ ତାଙ୍କ ବଡ଼ ଭାଇ ଯିଏ ହେଇଛନ୍ତି ଅନନ୍ତ ବଳଭଦ୍ର, ତାଙ୍କୁ ତୋ ଝିଅକୁ ସମର୍ପଣ କର। ସେ ଫେରି ଆସିଲା ବେଳକୁ ଆସିକିରି ବଳଭଦ୍ରଙ୍କୁ ରେବତୀଙ୍କୁ ସମର୍ପଣ କଲେ। ରେବତୀ ପୁରା ଉଚ୍ଚା, ସେ ସମୟରେ 32 ହାତ ଉଚ୍ଚା, ଇଏ ଦ୍ୱାପର ଯୁଗ ଅନୁସାରେ 8 ହାତ ଉଚ୍ଚା। ତେଣୁ ସେ ତାଙ୍କୁ ହଳ ଲଙ୍ଗଳ ଧରି ତାକୁ ଚାପି ଦେଲେ ଯେମିତି ସେ ତାଙ୍କ ହାଇଟ୍ ଛୋଟ ହେଇଗଲା।
ହାଇଟ୍ କମିଗଲା।
ଏଇଆ ହେଉଛି ଘଟଣା। ଇଏ ଗୋଟେ ଉଦାହରଣ। ତାହେଲେ ଆମେ ଜାଣିଲେ ଯେ ସ୍ପେସ୍କୁ ଗଲେ ଟାଇମ୍ ଷ୍ଟପ୍ ହେଇଯାଉଛି। ଆଉ ଗୋଟେ ହେଉଛି ସିଏ ରାଜା ମୁଚୁକୁନ୍ଦ। ରାଜା ମୁଚୁକୁନ୍ଦ ଗଲେ ସ୍ୱର୍ଗକୁ ଅସୁରଙ୍କ ସାଙ୍ଗେ ଲଢ଼ିବା ପାଇଁ। ସେଠି ସେ ବର୍ଷେ କାଳ ଲଢ଼ିଲେ ଅସୁରଙ୍କ ସାଙ୍ଗରେ। ଲଢ଼ିଲା ବେଳେ ସହିତ ଅସୁରମାନେ ମରିଗଲେ। ଇଏ ଚାହିଁଲେ ଫେରି ଆସିବା ପାଇଁ ତା ପିଲା ଛୁଆଙ୍କ ପାଖକୁ। ତାଙ୍କୁ ଇନ୍ଦ୍ର କହିଲେ, ବାବା ଆଉ ତୁମେ ଯାଇକି ଲାଭ ନାହିଁ କିଛି, ତମେ ଗଲାବେଳକୁ ତୁମର କେହି ନଥିବେ ଏଇଠି, ଆଉ କେତେ ଯୁଗ ଚାଲି ଯାଇଥିବ। ସେଠୁ ରାଜା ମୁଚୁକୁନ୍ଦ ଦୁଃଖରେ କହିଲେ, ମୁଁ ତାହେଲେ ମୋତେ ଗୋଟେ ଦିଅ, ମୁଁ ଶୋଇବି, ବହୁତ ଟାୟାର୍ଡ଼ ହେଇଯାଇଛି, ମୁଁ ଶୋଇବି। ଏବଂ ସେ ଶୋଇଲେ। ତାଙ୍କୁ ଦିଆ ଗୁମ୍ଫାରେ ଶୋଇଥିଲେ ସେ ଆସିକିରି। ତେଣୁ ଏସବୁ ଜିନିଷ କିଛି ନୂଆ ନୁହେଁ ଇଣ୍ଡିଆନ୍ ସାଇନ୍ସ ପାଇଁ। ଆମେ ଜାଣିଛେ ଯେ ସ୍ୱର୍ଗକୁ ଗଲେ କି ବ୍ରହ୍ମଲୋକକୁ ଗଲେ କି ଅନେକ ଲୋକକୁ ଗଲେ ଆମର ଟାଇମ୍ ଷ୍ଟପ୍ ହେଇଯାଉଛି। ଆଉ ଗୋଟେ ଜିନିଷ ହେଉଛି, ସେ ଗୋଟେ ହିସାବ ଅଛି ଆପଣ ବେଦରେ ଯେ ମଣିଷର 1000 ବର୍ଷ ବ୍ରହ୍ମାଙ୍କର ଗୋଟେ ଦିନ, ବ୍ରହ୍ମାଙ୍କ 100 ବର୍ଷ ବିଷ୍ଣୁଙ୍କ ଗୋଟେ ବର୍ଷ। ଏବଂ ତାର ହିସାବ ଦେଇଛନ୍ତି କେମିତି ହେଉଛି, ଏକ ତ୍ରୁଟି ଗୋଟେ ତାଙ୍କ ହିସାବ ଅଛି, ହେଉଛି 1/3375, 33,750 second ହେଉଛି ଗୋଟେ ତ୍ରୁଟି।
ତ୍ରୁଟି
ଗୋଟେ ତ୍ରୁଟି ହେଉଛି ମଣିଷ ପାଇଁ ଗୋଟେ ଦିନ, ମାନେ 33 ଗୋଟେ ସେକେଣ୍ଡର 33,750 ଭାଗ ଯଦି ବ୍ରହ୍ମାଙ୍କର ହେଉଛି ଯାହା, ସେ ମଣିଷ ପାଇଁ ଗୋଟେ ଦିନ।
ହେଉଛି
ହିସାବ ଅଛି ଆମର ଅଲରେଡ଼ି। ତାକୁ ବେସ୍ କରିକି ଆଇନଷ୍ଟାଇନ୍ ସବୁ କାଲକୁଲେସନ୍ କଲେ। ଆଇନଷ୍ଟାଇନ୍ ଇଏ କୌଣସି ଇନଭେଣ୍ଟ କରିନାହାନ୍ତି, ଯେ ଥିଓରିଟିକାଲ ସାଇଣ୍ଟିଷ୍ଟ, ସେ ତାକୁ ହିସାବ କଲେ, ହିସାବ କରି ବାହାରିଲା ଏଥିରୁ, ସେ ନିଷ୍କର୍ଷ ବାହାର କଲେ ଏଥିରୁ। ବର୍ତ୍ତମାନ ଏ ହେଉଛି ମୂଳ ଜିନିଷ ତର୍କୀମାନଙ୍କର।
ଆଚ୍ଛା, ତେଣୁ ଖାଲି ଗୋଟେ କଥା ଖାଲି ମନକୁ ଆସୁଛି, ମୋର କହିବା କଥା ଯେ କି ଆମେ ଯଦି ଦେଖିବା ଯେ କି ମାଳିକା ବନାମ ହେତୁବାଦ, ତେବେ ମାଳିକା ଅନୁସାରେ ମାଳିକା ଯାହା କହୁଛି, ମହାପୁରୁଷଙ୍କ ମାଳମାଳ ଗ୍ରନ୍ଥ ଯାହା ପ୍ରମାଣ ଦେଉଛି, ବୈଜ୍ଞାନିକ ଯନ୍ତ୍ର ଆଗକୁ କାମ କରିବ ନାହିଁ, ଅଚଳ ହେଇଯିବ। ଏପଟେ ସାଟେଲାଇଟ୍ କନେକ୍ସନ୍ କଟିବ, ବ୍ୟାଙ୍କିଂ ସିଷ୍ଟମ ଡ୍ୟାମେଜ୍ ହେବ, ଆଉ ମୋବାଇଲ ହାତର ଖେଳନା ପାଲଟିବ। ହେତୁବାଦ ମାନେ ଏସବୁ ଏଟାକୁ ମାନିବାକୁ ନାରାଜ। କ'ଣ କହିବେ ସେ ବିଷୟରେ?
ସେ ମାନିବେନି। ତା ପାଇଁ ମାଳିକା ତାଙ୍କ ପାଇଁ ବାଣୀ ଅଛି।
ମାଳିକା ତାଙ୍କ ପାଇଁ କ'ଣ ଲେଖା ହେଇଛି?
ସେମାନେ କିଛି ମାନିବେନି। ସେମାନେ ଯେଉଁ ଧରିଛନ୍ତି ସାଇନ୍ସ ଆମେ ସବୁ କରି ପକଉଛୁ, ଆମ ସାଇନ୍ସ ସବୁ କରି ପକଉଛି, ସେଇଥିରେ ସେମାନେ ରହିବେ। ତାଙ୍କ ହିସାବରେ କୌଣସି ଇଏ କଳି ଶେଷ ହେବାର ନାହିଁ, କୌଣସି ଯୁଗ ବୋଲି କିଛି ନାହିଁ। ଏବଂ ଏ ଯେଉଁ କହୁଛ ପ୍ରଳୟ ଆସିବ ଅମୁକ ଆସିବ, ସେସବୁ କିଛି ନୁହେଁ, ଜାତି ନ୍ୟାଚୁରାଲ୍ କାଲାମିଟି ସବୁଥିରେ ସଦାବେଳେ ହେଉଛି, ଏବେ ହେବ, ତା ସାଙ୍ଗେ କିଛି ନାହିଁ। ଏମିତି ହେଉଥିଲା, ବହୁତ ଲକ୍ଷ ବର୍ଷ ହେଇଥିଲା, ଲୋକ ମରିଯାଇଥିଲେ, ବହୁତ ଜୀବଜନ୍ତୁ ମରିଯାଇଥିଲେ, ଆଉ ଥରେ ଏମିତି ହେବ ହେଇପାରେ। କିନ୍ତୁ ଏଥିରେ ଭଗବାନଙ୍କର କିଛି କରିବାର ନାହିଁ। There is no God. ତାଙ୍କର ହେଉଛି ମେନ୍ ହେଉଛି ଏଇଆ, ତାଙ୍କର ହେଉଛି ଯେ ପ୍ରଭୁ ବୋଲି କେହି ନାହାନ୍ତି। ତାଙ୍କ ବିଷୟରେ ମାଳିକା ଲେଖା ହେଇଛି, ବହୁତ ବାଣୀ ଲେଖା ହେଇଛି ତାଙ୍କ ବିଷୟରେ। ଆମେ ଗୋଟି ଗୋଟି କରି ପଢ଼ିବା।
ତାଙ୍କ ବିଷୟରେ ମାଳିକାରେ କ'ଣ ଲେଖା ଅଛି? ନନାଙ୍କ ପାଖରେ ଅଛି ପୁରା ରିସର୍ଚ୍ଚ ରିପୋର୍ଟ। ସିଧା ଆସନ୍ତୁ ନଜର ପକାଇବା କ'ଣ କହୁଛି ନନାଙ୍କର ରିସର୍ଚ୍ଚ ରିପୋର୍ଟ, ମାଳିକାରେ କ'ଣ ଲେଖା ହେଇଛି ହେତୁବାଦ ବିଷୟରେ, ହେତୁବାଦୀ ମାନଙ୍କ ବିଷୟରେ।
ହେତୁ ମାନେ ଯେଉଁ ୱାର୍ଡ଼ ହେତୁ, ଆର ଆକ୍ଷରିକ ମିନିଂ ହେଉଛି ତର୍କ। ତର୍କ ଦୁଇ ରକମର, ସୁତର୍କ, କୁତର୍କ। ଯେହେତୁ ଏମାନେ ମାନେ ହ୍ୟୁମାନ୍ ବିଙ୍ଗର ପ୍ରିନ୍ସିପଲ୍କୁ ମାନୁନାହାନ୍ତି, ଶାସ୍ତ୍ରକୁ ମାନୁନାହାନ୍ତି, ଏମାନେ କୁତର୍କୀ। ତାଙ୍କୁ କୁତର୍କୀ ବୋଲି କହିକିରି ମାଳିକା ସବୁ ବାଣୀ ସବୁ ଅଛି।
ଆଚ୍ଛା, ଯୋଉଟା ରହିଛି ଆମର ଯୋଉ ତର୍କକୁ ଆମେ ତିନି ଭାଗରେ ବିଭକ୍ତ କରୁଛନ୍ତି, ତର୍କ, ବିତର୍କ, କୁତର୍କ। ତେଣୁ ସେମାନେ ଯୋଉଟା କହୁଛନ୍ତି ସେଟା ହେଉଛି କୁତର୍କ।
କୁତର୍କ ଜେନେରାଲି ଦୁଇ ଭାଗରେ ହୁଏ, ସୁତର୍କ, କୁତର୍କ।
ଆଚ୍ଛା,
ଆଚ୍ଛା, ଏଇଠି ଗୋଟେ ଫାଷ୍ଟ ପଦରେ ତାକୁ ବି ଆଉ ଗୋଟେ ଜିନିଷ କହିଥାଏ ସେଇ ତା ସାଙ୍ଗରେ କୁତର୍କି 10 ସହସ୍ର ଜାଣ ମରିବେ ଦମନ ହସ୍ତେଣ, ଆବର 10 ସହସ୍ର କହି ଗଇରା ଟିଗିରିରେ ଯାଇ ସେଠାରେ ହାଣ ଯେ ହୋଇବେ ଯୋଗିନୀଙ୍କ ମୁଖରେ ପଡ଼ିବେ। ତାକୁ ଇଏ ଲେଖା ହେଲା, କିଏ ଲେଖିଲେ? ବଳରାମ ଦାସ ଆଗତ ଭବିଷ୍ୟତରେ ମାଳିକାରେ।
ବଳରାମ ଦାସଙ୍କର ଆଗତ ଭବିଷ୍ୟ।
ସେ କହିଲେ କ'ଣ 10 ସହସ୍ର କୁତର୍କି। Why told 10 ସହସ୍ର କୁତର୍କି? Why not 11,000? ଆପଣ ଗୋଟେ କାହା ସାଙ୍ଗରେ ଗୋଟେ ଇଏ କରୁଥିଲେ, ଏପିସୋଡ଼ କରୁଥିଲେ, ସେ କହିଲେ ବର୍ତ୍ତମାନ ଓଡ଼ିଶାରେ 10 ସହସ୍ର, ଓଡ଼ିଶା କି ଭାରତରେ 10 ସହସ୍ର ଯୋଗୀ ପୁରୁଷ ଅଛନ୍ତି। ଇଏ କହିଲେ କୁତର୍କି ଅଛନ୍ତି 10 ସହସ୍ର। ଆର ଅର୍ଥ କ'ଣ ହେଲା? ଆପଣ ଗୋଟେ କଥା, ମୁଁ ଗୋଟିଏ ପୁରାଣ ଗୋଟିଏ ଜିନିଷ କହିବି। ରାବଣ ଯେତେବେଳେ ପୁଅ ଜନ୍ମ ହେଲା ମେଘନାଦ, ଯେଉଁ ସମୟ ଜନ୍ମ ହେଲା ଏକ୍ଜାକ୍ଟଲି ସେମ୍ ରାତି 12ଟା ସେମ୍ ସମୟରେ ହନୁମାନ ଜନ୍ମଗ୍ରହଣ କଲେ। ତାଙ୍କ ଜନ୍ମ ସମୟ ଯେତେବେଳେ ଆସିଲା, ପ୍ରଭୁଙ୍କୁ ପ୍ରାର୍ଥନା କଲେ ଯେ ଇଏ ଏତେ ପାପ ଭାର ବଢ଼ିଯିବ ଯେ ସହିପାରିବନି, ପୃଥିବୀ ଫାଟିଯିବ। ତେଣୁ ହନୁମାନ ଜଷ୍ଟ ଏକ୍ଜାକ୍ଟଲି ସେଇ ସମୟରେ ଜନ୍ମଗ୍ରହଣ କଲେ। ଇଏ ହେଉଛି ଠିକ୍ ସେଇଆ। ଇଏ 10,000 ଅଛନ୍ତି କୁତର୍କି, ଆଙ୍କ ବା ଯେଉଁ ପାପ ଭାର ବଢ଼ିବ ତାକୁ କମିବା ପାଇଁ 10,000 ଯୋଗୀ ଆସିଛନ୍ତି।
ସିଦ୍ଧପୁରୁଷ, ଯୋଗୀ,
ହେଁ, ଯୋଗୀ ମାନେ ଜ୍ଞାନୀ ପୁରୁଷ, ଯୋଗୀମାନେ ଆଉ କ'ଣ, ସାଧୁ ମାନେ ଆସିଛନ୍ତି 10 ସହସ୍ର ଆଉ କ'ଣ, ତାଙ୍କୁ ବାଲାନ୍ସ କରିବା ପାଇଁ, ତାଙ୍କ ପାପ ଭାରକୁ ବାଲାନ୍ସ, ତାଙ୍କର ଯେଉଁ ପୁଣ୍ୟ ତାଙ୍କ ପାପ ଭାରକୁ ବାଲାନ୍ସ କରିବ।
ଜ୍ଞାନୀ, ଗୁଣୀ, ସାଧୁ। ଆଉ କ'ଣ ଲେଖା ଅଛି ମାଳିକାରେ?
କହୁଛି ବେଦ କର୍ମ ଛାଡ଼ି ବ୍ରାହ୍ମଣହୀନ ଅତ୍ୟାଚାରୀ ହେବେ ବୈଷ୍ଣବ ଜନ, ତେତିକି ବେଳତେ ଭାରା ଉଶ୍ୱାସ ମ୍ଲେଚ୍ଛିତ ହୋଇବ ଓଡ଼ିଶା ଦେଶ, କୁତର୍କ ବିଦ୍ୟା ଶିଖିବେ ଅଶେଷ, ପାପୀମାନେ ସବୁ ହୋଇବେ ନାଶ। ଓଡ଼ିଶାରେ ଏସବୁ ଜିନିଷ ବେଶୀ ହେଉଛି। ଆମଙ୍କ ଗୋଟିଏ ପିକୁଲିଆର କ୍ୟାରେକ୍ଟର ଆମମାନଙ୍କର, ଯେ ଆମେମାନେ ସଦାବେଳେ ବାହାର କଥାକୁ ଆକ୍ସେପ୍ଟ କରୁଛୁ। ଏସବୁ ଜିନିଷ ଉଠଉଛି କିଏ? ଅନ୍ୟ କେଉଁଠୁ ଆଣି ହୁଏ ଓଡ଼ିଶା ଜଗନ୍ନାଥ ମନ୍ଦିର କଥା ଉଠିଲା ପୁରୀରେ, ମଥୁରାରେ ତ କୃଷ୍ଣ ମନ୍ଦିର କଥା ଉଠିନି, ଅଯୋଧ୍ୟା ତ ରାମ ମନ୍ଦିର କଥା ଉଠିନି, ଦ୍ୱାରକାରେ କୃଷ୍ଣ ମନ୍ଦିର କଥା ଉଠିନି, ରାମନାଥରେ ରାମନାଥ ଇଏ ଅଛନ୍ତି ରାମ ମନ୍ଦିର କଥା ଉଠିନି ସେଠି। ଭାଇ ଆଟ ଇଏ ଓଡ଼ିଶା
ମୋତେ ତାହେଲେ ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଗବେଷକମାନଙ୍କର କହିବା କଥା ଯେ କି ଫରେନ୍ ଫଣ୍ଡିଂ ମଧ୍ୟ ହେଉଛି ଏସବୁକୁ ପ୍ରୋତ୍ସାହନ ଦେବା ପାଇଁ।
ହଉ ତ ସେମାନେ ଚାହିଁବେ ହେଲେ ସେମାନେ ଖୁସି ହେବେ ନା, ଆଙ୍କର ଭାଉ ବଢ଼ିବ। That is a trouble. ଆମେ ଗୋଟେ ଜିନିଷ କରିବା ଆଗରୁ, କହିବା ଆଗରୁ ଆମେ ବୁଝିପାରୁନେ କ'ଣ କରୁଛେ ଆମେ। କେଉଁଠି ଅନ୍ୟ କୌଣସି ଜାଗା ଯାଆନ୍ତୁ, ସାଇବାବାଙ୍କର ମନ୍ଦିରକୁ ଶ୍ରୀମନ୍ଦିର କେଉଁଠି କୁହାହେଇନି। They don't call it Srimandir, Sai ମନ୍ଦିର କହନ୍ତି। ସାଇରାମ କହୁଛନ୍ତି ଅଲଗା ଜିନିଷ, ସିଏ ସାଇ ମନ୍ଦିର ଖାଲି କହନ୍ତି। ଆମର ଏଠି ଶ୍ରୀମନ୍ଦିର, ଏଠି ଶ୍ରୀ ଆସିଲେ କେଉଁଠି? ସାଇଙ୍କ ପାଖରେ। ଏସବୁ ଆମେ କରୁଛେ, ଆମ ଲୋକ କରୁଛନ୍ତି, ଆମେ ଆମର ନିଜର ଭ୍ୟାଲୁ ଡାଉନ୍ କରିଦେଉଛେ। ମାନେ ବୁଝିବା ଦରକାର, ମାନେ କରୁଛନ୍ତି ବୁଝିବା ଦରକାର ଯେ ଲକ୍ଷ୍ମୀ ନାଁରେ ମନ୍ଦିର ହେଇଛି ତ ତାକୁ ଏଠି କରିଦେଲ ସାଇବାବାଙ୍କ ମନ୍ଦିରକୁ ଶ୍ରୀମନ୍ଦିର। ସାଇବାବା ମାନେ ଇଏ ହେଇପାରନ୍ତି, ଭଗବାନଙ୍କର ଅଂଶ ଅବତାର ବି ହେଇପାରନ୍ତି, ମନା କରୁନି ମୁଁ, କିନ୍ତୁ କାଳିଆ ସହିତ ସମାନ ହେବ କି ତମେ? ଆମେ ଆକ୍ସେପ୍ଟ କରିବା କି? ଅନେକ ଆକ୍ସେପ୍ଟ କରୁ, ଆମେ ଆକ୍ସେପ୍ଟ କରିବା କି ଓଡ଼ିଆ ହେଇକିରି?
ତେବେ ମୋତେ ଆଉ ଗୋଟେ କଥା ଖାଲି କୁହନ୍ତୁ, ମନକୁ ଖାଲି ଗୋଟେ ପ୍ରଶ୍ନ ଆସେ ଯେ କି ଅନେକ କିଛି ଆମର ଦର୍ଶକ ବନ୍ଧୁମାନେ ସେମାନେ ବି ସେ ପ୍ରଶ୍ନକୁ ଉଠେଇଛନ୍ତି, ଯାହାକି ବର୍ତ୍ତମାନ ହିନ୍ଦୁ ଧର୍ମ ଆଉ ସନାତନ ଧର୍ମ ସେସବୁକୁ କ'ଣ ଧୂଳିସାତ କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ ଗୋଟେ ଚକ୍ରାନ୍ତ ଚାଲିଛି?
ବହୁତ ବଡ଼ ଚକ୍ରାନ୍ତ, ବହୁତ ବଡ଼ ଚକ୍ରାନ୍ତ। ଗୋଟେ ଗୋଷ୍ଠୀ, ଦୁଇ ଗୋଷ୍ଠୀ, ଖ୍ରୀଷ୍ଟିଆନ ଗୋଷ୍ଠୀ, ମୁସଲିମ ଗୋଷ୍ଠୀ।
ଦୁଇ ଗୋଷ୍ଠୀ କ'ଣ? ଆଚ୍ଛା,
ତାଙ୍କର ଯେଉଁମାନେ ଅଛନ୍ତି ନେତା ସବୁ ଅଛନ୍ତି, ଇଣ୍ଡିଆକୁ ହିନ୍ଦୁ ଧର୍ମ ଛାଡ଼ିକି ସେ କହୁଛନ୍ତି ଆମେ ସମସ୍ତଙ୍କୁ ଖ୍ରୀଷ୍ଟିଆନ କରିଦେବୁ, ସେ କହୁଛନ୍ତି ଆମେ ସମସ୍ତଙ୍କୁ ମୁସଲମାନ କରିଦେବୁ। ଦୁଇ ଗୋଷ୍ଠୀ ଚକ୍ରାନ୍ତ ଚାଲିଛି ନା। ମୁଁ ତ ଆପଣଙ୍କୁ ଥରେ କହୁଥିଲି ନା, ବାଲେଶ୍ୱରରେ ସେ ଚର୍ଚ୍ଚ ଯାଇ ମାଗିଲି ଗୋଟେ, ମୋତେ ଦିଅନ୍ତୁ ବାଇବେଲ ଖଣ୍ଡ ଦିଅନ୍ତୁ, ଓଡ଼ିଆ ବାଇବେଲ ଖଣ୍ଡ ଦିଅନ୍ତୁ, ମନା କଲେ ସିଏ।
କ'ଣ କହିଲେ?
ଏଠି ବାଲେଶ୍ୱରରେ ଆପଣଙ୍କର ତ ସେଣ୍ଟ୍ରାଲ ଜାଗାରେ ବିରାଟ ଏରିଆ ନେଇକିରି ଗୋଟେ କନଭେଣ୍ଟ ସ୍କୁଲ ହେଇଛି, ତା ଦେହରେ ଚର୍ଚ୍ଚଟା ଅଛି, that is head church of Balasore.
ଆଚ୍ଛା,
ସେଠି ଯିଏ ପ୍ରିନ୍ସିପାଲ୍ ଯିଏ ସ୍କୁଲର, ସିଏ ବି ଚର୍ଚ୍ଚର ହେଡ଼୍। ତେଣୁ ତାଙ୍କ ଅଫିସ୍ ଗଲି ମୁଁ, କହିଲି ଆଜ୍ଞା ମୋର ଇଂଲିଶର ଅଛି ବାଇବେଲ, ମୋତେ ଓଡ଼ିଆ ବାଇବେଲ ଖଣ୍ଡ ଦରକାର। ନା ମୋତେ ଫାଷ୍ଟ ପଚାରିଲେ ଆପଣ ପ୍ରୋଟେଷ୍ଟାଣ୍ଟ ନା କାଥୋଲିକ୍? ଏଟା କାଥୋଲିକ୍ ଚର୍ଚ୍ଚ।
ପ୍ରୋଟେଷ୍ଟାଣ୍ଟ ଦେବେନି। ବୋଲେ ଆଜ୍ଞା, ମୁଁ କାଥଲିକ ନୁହେଁ କି ପ୍ରୋଟେଷ୍ଟାଣ୍ଟ ନୁହେଁ। ତାହେଲେ ଆପଣ କ'ଣ? ଆଜ୍ଞା, ହିନ୍ଦୁ ବ୍ରାହ୍ମୀଣ। ଆପଣଙ୍କୁ ଦିଆହେଇପାରିବନି।
କାହିଁକି?
ଶୁଣନ୍ତୁ। ମୁଁ କହିଲି, କାହିଁକି ଆଜ୍ଞା? ଆପଣ ଯାଇକି ଗାଁ ଗହଳ ପଶିକି, ସେ ଆଦିବାସୀ ଗାଁକୁ ପଶିକି ତାଙ୍କୁ ବାଣ୍ଟୁଛନ୍ତି ବାଇବେଲ, ପଢ଼ି ଜାଣିନାହାନ୍ତି ବାଇବେଲକୁ। I want to learn what is there in Bible. ମୋତେ ଦେବେନି କାହିଁକି? ନା, ଦେବୁନି ଆଜ୍ଞା, ଆମର ପ୍ରିନ୍ସିପାଲ୍ ଅଲଗା। ବୋଲେ ଆପଣ ପ୍ରିନ୍ସିପାଲ୍ କ'ଣ ଅଲଗା? ଅଶିକ୍ଷିତ ଲୋକଙ୍କୁ ପାଠ ପଢ଼ାଇବା ପାଇଁ ପ୍ରିନ୍ସିପାଲ୍ ଏଇଆ ଯେ ଖ୍ରୀଷ୍ଟିଆନିଜିମ୍ ବେଷ୍ଟ ୱାନ୍ ଆଉ ହିନ୍ଦୁଇଜିମ୍ କିଛି ନୁହେଁ। ଆପଣ ବାଇବେଲ ପଢ଼ିଛନ୍ତି ଭଲ ଭାବରେ? ଲୋକଙ୍କୁ ତ ପଢ଼ାଉଛନ୍ତି, ପଢ଼ିଛନ୍ତି ଭଲ ଭାବରେ? ଆପଣ କ'ଣ ଏମିତି କହୁଛନ୍ତି? ବୋଲି ଆପଣ ଗୋଟେ କୋଶ୍ଚିନ୍ ପଚାରି କୁହନ୍ତୁ, ମୋତେ ଆନ୍ସର୍ ଦିଅନ୍ତୁ। ଯୀଶୁ ଯେଉଁ ଲାଷ୍ଟ ସୁପର କରିଥିଲେ ଖାଇବା, ତାଙ୍କର ରାତ୍ରି ଭୋଜନ ତାଙ୍କ ଶିଷ୍ୟମାନଙ୍କ ସହିତ, ଲେଖା ଅଛି ସେ ପ୍ରଶ୍ୱାସ ଦ୍ୱାରା ତାଙ୍କୁ ଇଏ ଦେଲେ, କ'ଣ ଆପଣଙ୍କର ଶକ୍ତି ପ୍ରଦାନ କଲେ। ଯୀଶୁ ପ୍ରଶ୍ୱାସ ଦ୍ୱାରା ଶିଷ୍ୟମାନଙ୍କୁ ଶକ୍ତି ପ୍ରଦାନ କଲେ। ହେଲେ ମାନେ କ'ଣ ମୋତେ ବୁଝେଇ ଲାଗେ? ପ୍ରଶ୍ୱାସ କ'ଣ ତାକୁ ଆଖି ମୁଣ୍ଡ ଉପରେ ସମସ୍ତ ଛାଡ଼ିଲେ, ପ୍ରଶ୍ୱାସ ଛାଡ଼ିଲେ ନା ନେଲେ? ଆଉ ମାନେ କ'ଣ ବୁଝାନ୍ତୁ ମୋତେ। କୁହନ୍ତୁ, ଏକ୍ସପ୍ଲେନ୍ ଏନିଥିଙ୍ଗ। ଜାଣିନି କିଛି ଜିନିଷରେ କିଛି କହିବେ କେଉଁଠୁ?
କହିପାରିଲେନି। ଆଚ୍ଛା
That is ଏକାକ୍ଷର which Christ learned from Hindus only, Hindu priest only. ଯାହା ଆମ କଥା ଯାହା କହୁଛି, ମୁସଲିମ ମାନେ ବି ସେୟା କହୁଛନ୍ତି। ସେ ଆସିଥିଲେ, କାଶ୍ମୀରରେ ରହିଥିଲେ ବହୁତ ଦିନ। ଆଜ୍ଞା, ଆପଣଙ୍କର ଏ ଯେଉଁ ବାଇବେଲର ବେସ୍ ହେଉଛି ହିନ୍ଦୁଇଜିମ୍। ଆପଣ କ'ଣ ବାଇବେଲ ପାଠ ପଢ଼ଉଛନ୍ତି ମୋତେ? ମୁଁ କିଛି ଇଂଲିଶ ୱାର୍ଡ଼ର ଆପଣ ଯେଉଁ କଲୋକାଲ ୱାର୍ଡ଼ ଦିଏ, ତାର ମିନିଂଟା ଜାଣିବା ପାଇଁ ଓଡ଼ିଆଟେ ମାଗୁଥିଲି ଆପଣଙ୍କୁ। ମୋତେ I have read Bible much than you, I have understood Bible much much better than you.
ଆଚ୍ଛା,
ହେଲେ ଆପଣ ଯାହା କୁହନ୍ତୁ, ମୁଁ ଆପଣଙ୍କୁ ଦେଇପାରିବିନି। ପଳେଇ ଆସିଲି ମୁଁ। ଆଉ କ'ଣ? ଆଉ ମାନେ କ'ଣ? ସେମାନେ ଚାହୁଁଛନ୍ତି ଯେ ଲୋକମାନଙ୍କୁ ଭୂତେଇକିରି
ଏସବୁ ଜିନିଷ।
ଧର୍ମ ପ୍ରଚାର କରିବା ପାଇଁ। କିନ୍ତୁ ବହୁତ ଖ୍ରୀଷ୍ଟିଆନ ଅଛନ୍ତି, ମୋର ବହୁତ ଖ୍ରୀଷ୍ଟିଆନ ଫ୍ରେଣ୍ଡ ଅଛନ୍ତି, ସେମାନେ they don't like this thing. ନିଜେ ସେମାନେ ବିରୋଧ କରୁଛନ୍ତି ତାକୁ। ଆପଣମାନେ ଯିଏ ଆକ୍ଚୁଆଲି ବାଇବେଲ ବୁଝିପାରୁଛି, ଯିଏ ଆସିବାକୁ ଚାହୁଁଛି, ତା ସାଙ୍ଗରେ ଆପଣ କଥାବାର୍ତ୍ତା କରନ୍ତୁ, ତାକୁ ବୁଝାନ୍ତୁ, ଆଜିକାଲି ତାକୁ କରାନ୍ତୁ। ଆପଣ ଏମିତି ଇଆଡ଼େ ସିଆଡ଼େ ଯାଇକି ଖାଲି ଇଏ କରି ହରିଜନମାନଙ୍କୁ, ଆଦିବାସୀ ଧରିକିରି ତାଙ୍କୁ ନ ବୁଝି ନ ସୁଝି ଖାଲି ପଇସା ଲୋଭ ଦେଖେଇ ଚାକିରି ଦେବୁ, ଅମୁକ ଦେବୁ, ସମୁକ କହିକି କାହିଁ କରୁଛନ୍ତି?
ତେବେ ଆପଣ କହିବା କଥା ମାନେ ବହୁତ ବଡ଼ ସ୍ତରରେ ଗୋଟେ ବହୁତ ବଡ଼ ଚକ୍ରାନ୍ତ ଚାଲିଛି।
ହଁ, ବହୁତ ଚକ୍ରାନ୍ତ।
ତ ଆଟ୍ ଲାଷ୍ଟ କ'ଣ କହୁଛି ମାଳିକା, ସେମାନେ ସଫଳ ହେବେ ନା ସଫଳ ହେବେନି?
There is no religion like Islam or Christianism. Even no religion in name of Hinduism. Hinduism the word is created by these people, not us.
ଆଚ୍ଛା,
ଆମର ଧର୍ମ ସନାତନ ଧର୍ମ, which are prevalent throughout the world. ପୁରା ସାରା ପୃଥିବୀରେ ସେ ଗୋଟିଏ ଧର୍ମ ଥିଲା। ପରେ ଖ୍ରୀଷ୍ଟିଆନ ଆସିଲେ, ମୁସଲିମ୍ସ ଆସିଲେ, ସବୁ ଇସଲାମ ଆସିଲା, ସବୁ ଆସିଲେ ସବୁ। କିନ୍ତୁ ଆଗରୁ, ତା ଆଗରୁ କ'ଣ ଥିଲେ ସେମାନେ? ସବୁ ଜାଗାରେ ଆପଣ ମିଡିଲ୍ ଇଷ୍ଟରେ ଯେଉଁ ଜାଗାରେ, ଜେରୁଜାଲମରେ, ସବୁ ଜାଗାରେ ଇନ୍ଦ୍ରଙ୍କୁ ପୂଜା କରାହେଉଥିଲା। ଫ୍ରାନ୍ସରେ ଇନ୍ଦ୍ରାଣୀଙ୍କୁ ପୂଜା କରାହେଉଥିଲା। ରଷିଆରେ ବିଷ୍ଣୁଙ୍କୁ ପୂଜା କରାହେଉଥିଲା। ସେଥିପାଇଁ ମାଳିକା ଲେଖା ହେଇଛି ରଷିଆ ହେଉଛି ବିଷ୍ଣୁ ଭକ୍ତ।
ଲେଖା ଅଛି।
ତାଙ୍କର ଇଏ ଯେଉଁ
ନାଇଁ, ରଷିଆରେ ବି ବର୍ତ୍ତମାନ ହିନ୍ଦୁ ଧର୍ମ ସ୍ପ୍ରେଡ୍ କରିବା ଲାଗିଛି।
ଲାଗିଛି, ସେ ଅଲଗା ଜିନିଷ। ତାଙ୍କ ସାଇବେରିଆ ଭିତରୁ ବାହାରିଲା ଗୋଟେ ମୂର୍ତ୍ତି, ଆପଣ ଅନନ୍ତ ଶୟନ ମୂର୍ତ୍ତି କହିଥିଲି ଥରେ ଆପଣଙ୍କୁ ମୁଁ। କେଉଁଠି ଆସିଲା ସିଏ?
ମଝି ବାହାରିଥିଲା, ଆମର ମେନ୍ ଷ୍ଟ୍ରିମ୍ ମିଡ଼ିଆ ବି ତ କଭର କରିଥିଲା।
ଆପଣଙ୍କ ଗ୍ରୀସରେ ଗୋଟେ ଜାଗାରେ ବାହାରିଛି ଆପଣଙ୍କର ବିନୁ ଅବତାରର ମୂର୍ତ୍ତି।
ହଁ,
ସେଟା କେଉଁଠି ଆସିଲା? କାହିଁକି ଆସିଲା?
ଆମେରିକାରେ ଗୋଟେ ଗଣେଶ ମୂର୍ତ୍ତି ବାହାରିଛି, ଗୋଟେ ଗଣେଶ ମନ୍ଦିର ସେଠି ବାହାରିଛି, ପୁରାତନ ଗଣେଶ ମନ୍ଦିର।
କାହିଁକି ଆସିଲା? ତେଣୁ because ସବୁ ଜାଗାରେ ହିନ୍ଦୁଇଜିମ୍, ଏଇ ଯେଉଁ ସନାତନ ଧର୍ମ ପ୍ରତିଷ୍ଠା ହେଇଥିଲା। ପରେ ସବୁ ଆସିଲେ, ଆସିକି ଆମେ ଡାଉନ୍ ହେଇଗଲେ, ସେମାନେ ଉପରକୁ ଉଠିଗଲେ। ସେ ଅଲଗା ଜିନିଷ, ଛାଡ଼ନ୍ତୁ, ଆମେ ସିଆଡ଼େ ଯିବାନି।
ଆଚ୍ଛା,
ବର୍ତ୍ତମାନ ଆମେ ନେକ୍ସଟ ଇଏକୁ ଯିବା।
ଠିକ୍ ଅଛି, ଭିଡ଼ିଓ ଲମ୍ବା ହେଲାଣି, ଟିକେ ସଂକ୍ଷେପ ରଖିବେ, କୁହନ୍ତୁ।
କୁଜ୍ଞାନ ବୁଦ୍ଧି ଘୋଟିବ ଅପାର, ଶୂନ୍ୟରୁ ଶବଦ ହେବ ଟିକର, ଅସୁରମାନେ ବଢ଼ିବେ ସଂସାରେ, ସଜ୍ଜନ ନିନ୍ଦି ହୋଇବେ ବାହାର। ଇଏ ହେଉଛି ମହିମା ଲେଖନ ଭବିଷ୍ୟନ୍ତ ଜଗନ୍ନାଥ ଦାସଙ୍କର।
ଜଗନ୍ନାଥ ଦାସଙ୍କର।
ହଁ, ଏଇ ଯେଉଁ ବେଦକର୍ମଠୁ ଏପର୍ଯ୍ୟନ୍ତ ଯେଉଁ ପଢ଼ିଲି ମୁଁ, ତା ଜଗନ୍ନାଥ ଦାସଙ୍କ ଲେଖା ଯେ ଅଜ୍ଞାନ, ସବୁ ଅଜ୍ଞାନୀମାନେ ହିଁ ବାହାରିବେ ବର୍ତ୍ତମାନ।
ବର୍ତ୍ତମାନ ଅଜ୍ଞାନୀ ମାନେ ସବୁ କହିବେ ଆମେ ସବୁ ଜାଣିଛୁ।
ସବୁ ଜାଣିଛୁ।
ଯେଉଁମାନେ ଜ୍ଞାନୀ ସେମାନେ ଚୁପଚାପ ବସିବେ। ବର୍ତ୍ତମାନ ସମୟରେ ସେଇ ସମୟ ଆସୁଛି, ୟାଙ୍କର ଏ ଯୋଗୁଁ ପ୍ରାଦୁର୍ଭାବ ବଢ଼ୁଛି ହେତୁବାଦୀମାନଙ୍କର। ତାଙ୍କୁ ସେମାନେ ବୁଝିବା ଦରକାର।
ତେବେ ଏଇ ଯେଉଁ ଫାଇଟ୍ ଷ୍ଟପ୍ କେବେ ହେବ?
ମୁଁ କହିବି କେବେ ହେବ, ଆମେ ଆସନ୍ତା ଇଏ ଏପିସୋଡ଼ରେ ଆମେ ତାକୁ ଆଲୋଚନା କରିବା।
ଏପିସୋଡରେ। ଠିକ୍ ଅଛି। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ, ଖୁବ୍ ସୁନ୍ଦର ଡାଟା ପ୍ରସ୍ତୁତ କଲେ, ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ 30 ବର୍ଷର କଠିନ ଅଧ୍ୟବସାୟ, 30 ବର୍ଷର ଅନୁସନ୍ଧାନ, 30 ବର୍ଷର ଗବେଷଣା ଲେଖିଲେ ଏଇ ପୁସ୍ତକ ଯାହାର ନାଁ ହେଉଛି କଳ୍କୀ ଲୀଳା। ତେବେ କଳ୍କୀ ଲୀଳା ପୁସ୍ତକ ମଧ୍ୟ କ'ଣ ପ୍ରମାଣ ଦେଉଛି ହେତୁବାଦମାନଙ୍କ ସମ୍ପର୍କରେ? ହେତୁବାଦ ଜନ୍ମ କେମିତି ନେଲା, ବର୍ତ୍ତମାନ କେମିତି ଆନ୍ତର୍ଜାତିକ ସ୍ତରରେ ହିନ୍ଦୁ ଧର୍ମକୁ ଆଉ ସନାତନ ଧର୍ମକୁ ତଳିତଳାନ୍ତ କରିବା ପାଇଁ କେମିତି ବଡ଼ ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଛି। ତେବେ କେମିତି ଲାଗିଲା ଆଜିର ଏ ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। କେଉଁଠାରେ ରହି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।